ଭୁବନେଶ୍ବରରେ ମହିଳା ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଆଜି ମଧୁମିତାଙ୍କ ସ୍କୁଟି ଜବତ ହୋଇଛି। ଘଟଣାସ୍ଥଳରୁ କିଛି ଦୂରରୁ ସ୍କୁଟିକୁ ଜବତ କରିଛି ଧଉଳି ଥାନା ପୋଲିସ। ସେପଟେ ମଧୁମିତାଙ୍କ ଓ ତାଙ୍କ ସ୍ୱାମୀ ଶ୍ରୀଧର ଜେନାଙ୍କ ମୋବାଇଲ ଫୋନ୍ର ସିଡିଆର୍ ଯାଞ୍ଚ ଚାଲିଛି। ଶ୍ରୀଧରଙ୍କ ମୋବାଇଲର ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ ହୋଇଥିବା ଜଣାପଡ଼ିଛି। କାହିଁକି ଡିଲିଟ୍ ହୋଇଛି ଖୋଳତାଡ଼ ଚାଲିଛି। ଅଧିକ ଯାଞ୍ଚ ଓ ଡିଲିଟ୍ ତଥ୍ୟ ରିଟ୍ରାଇଭ୍ ପାଇଁ ମୋବାଇଲକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ପୋଲିସ। କେତେ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ମୋବାଇଲରୁ ସ୍ପଷ୍ଟ ହେବ। ଅନ୍ୟପଟେ ଶ୍ରୀଧର ବାୟୁସେନାରେ କାର୍ଯ୍ୟରତ ଥିବାରୁ କମିଶନରେଟ୍ ପୋଲିସରୁ କେସ୍ ସମ୍ପର୍କିତ ତଥ୍ୟ ବାୟୁସେନା ଅଧିକାରୀ ନେଇଥିବା ସୂଚନା ମିଳିଛି। ସ୍ୱାମୀର ପରକୀୟା ସମ୍ପର୍କରୁ ମଧୁମିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ପୋଲିସ ହାତରେ ଲାଗିଛି ମଧୁମିତାଙ୍କ ଏକ ସୋସିଆଲ ମିଡିଆ ଚାଟ୍, ଯେଉଁଥିରେ ସ୍ୱାମୀଙ୍କ ପରକୀୟା କଥା ନେଇ ନିଜ ଭଉଣୀଙ୍କୁ ସେ ଚାଟ୍ କରିଛନ୍ତି। ଏବେ ଶ୍ରୀଧରଙ୍କ ପ୍ରେମିକାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ ଆଧାରରେ ଅଭିଯୋଗ ଆଧାରରେ ଶ୍ରୀଧରଙ୍କୁ ଧଉଳି ଥାନା ପୋଲିସ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ପୋଲିସର ତଦନ୍ତ ଦିଗ ବର୍ତ୍ତମାନ କେଉଁ କେଉଁ ଆଡ଼କୁ ନେଇକି ତଦନ୍ତ କରୁଛି ପୋଲିସ? ଅନ୍ୟପଟେ ଯଦି ଦେଖିବା, ମୋବାଇଲରୁ ଚାଟ୍ ନେଇ ମଧ୍ୟ କଥା ଆସୁଛି ସାମ୍ନାକୁ, ଏଥିରୁ ମଧ୍ୟ ପୋଲିସ କିଛି ସୁରାଗ ପାଇବ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ମଧୁମିତା ଯୋଉ ରହିଛି, ଯେଉଁଭଳି ଭାବେ ମୃତ୍ୟୁ ଘଟିଲା, ମଧୁମିତା କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଥିଲା, ସେତେବେଳେ ପ୍ରାଥମିକ ଭାବେ ସ୍ପଷ୍ଟ ହେଲା ଯେ ତାଙ୍କର ପାରିବାରିକ କଳହ ଏବଂ ତାଙ୍କର ଯେଉଁଭଳି ଭାବେ ଅଭିଯୋଗ ରହିଛି, ତାଙ୍କ ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ଯେଉଁଥିପାଇଁ ତାଙ୍କର ସ୍ୱାମୀକୁ ଶ୍ରୀଧର ଜେନାକୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଝାରପଡ଼ାରେ ଅଛନ୍ତି ବିଚାର ବିଭାଗୀୟ ହାଜତରେ। ୟାରି ଭିତରେ ଆମେ ଯଦି ଦେଖିବା ଯେ ମଧୁମିତା ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟେଇବା ଏବଂ ତାଙ୍କର ଯୋଉ ଅଭିଯୋଗ, ତାଙ୍କ ପରିବାରର ଯୋଉ ଅଭିଯୋଗ, ତାକୁ ପ୍ରମାଣିତ କରିବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ଜି ଜାନ୍ ଲଗେଇକି ତଦନ୍ତ କରୁଛି। ଯୋଉଥିପାଇଁ ବର୍ତ୍ତମାନ ଯଦି ଦେଖିବା ଯେ ଭାରତୀୟ ନ୍ୟାୟ ସଂହିତା ଇଏ ଯୋଉ ନୂଆ ଧାରା ଆସିଛି, ନୂଆ ଆଇନ ଆସିଛି, ନୂଆ ଆଇନରେ ଯେହେତୁ ଡିଜିଟାଲ ଏଭିଡେନ୍ସକୁ ମଧ୍ୟ ବେଶ ଗୁରୁତର ସହକାରେ ନିଆଯାଉଛି ଏବଂ କୋର୍ଟରେ ମଧ୍ୟ ଡିଜିଟାଲ ଏଭିଡେନ୍ସ ଷ୍ଟାଣ୍ଡ କରିବ, ଭିଡିଓ ହଉ, ସିଏ ଫଟୋ ହଉ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ଡିଜିଟାଲରେ ଆମେ ଯଦି ଦେଖିବା ଯେ ଡିଜିଟାଲ ଯୋଉ ଏଭିଡେନ୍ସ ରହିଛି, ଚାଟିଂ ଯାହା ରହିଛି, ସବୁ ଗୁଡ଼ିକ ତଦନ୍ତ ପରିସରଭୁକ୍ତ ହୋଇପାରିବ, ତାକୁ ମଧ୍ୟ କୋର୍ଟରେ ପେଶ କରାଯାଇପାରିବ। ତେଣୁ ୟାରି ଭିତରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଯେତେବେଳେ ଯିଏ ରହିଛନ୍ତି ଅଭିଯୁକ୍ତ ଶ୍ରୀଧର ଜେନାଙ୍କର ମୋବାଇଲକୁ ଜବତ କରିଥିଲା ଏବଂ ଜବତ ମୋବାଇଲରୁ କିଛି ତଥ୍ୟ ପାଇବ ବୋଲି ଖୋଲିଥିଲା, ସେତେବେଳେ ଜଣାପଡ଼ିଛି ଯେ ଶ୍ରୀଧର ଜେନା ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ ଚାଟ୍କୁ ଡିଲିଟ୍ କରିଦେଇଛନ୍ତି। ଡିଲିଟ୍ କେତେବେଳେ ହେଇଛି ଯେ ଟାଇମ୍ ପିରିୟଡ଼ ଯଦି ଦେଖିବା ଯେ ଯେତେବେଳେ ମଧୁମିତାଙ୍କର ମୃତ୍ୟୁ ହେଇଛି, ତା ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରୁ ଇମିଡିଏଟ୍ ଡିଲିଟ୍ କରାଯାଇଛି, ଅନେକ ଗୁଡ଼ିଏ ଚାଟ୍ ଡିଲିଟ୍ କରାଯାଇଛି, ଯୋଉଥିପାଇଁ ବର୍ତ୍ତମାନ ସନ୍ଦେହ ଯାହା ରହିଥିଲା ତାହା ଧୀରେ ଧୀରେ ସତ ହେବାକୁ ଯାଉଛି ଯେ ଯୋଉ ରହିଛି ଅଭିଯୁକ୍ତଙ୍କର ଏକାଧିକ
ଚନ୍ଦନ, ମୋବାଇଲ ଚାଟ୍ ଡିଲିଟ୍ କରାଯିବାର କାରଣ କଣ ହେଇପାରେ? କେବଳ ନିଜର ପ୍ରମାଣକୁ ନଷ୍ଟ କରିବା ପାଇଁ?
ଦେଖନ୍ତୁ, ମୋବାଇଲ ଚାଟ୍ ଡିଲିଟ୍ କରିବାର ମାନେ ବର୍ତ୍ତମାନ ପୋଲିସ ଏଇଥିପାଇଁ ବର୍ତ୍ତମାନ ସନ୍ଦେହ କରୁଛି ଯେ ଗୋଟିଏ ପଟେ ଯଦି ଦେଖିବା ସେଇଭଳି ଭାବେ
ଚନ୍ଦନ, ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଶୁଣିନେବା ମଧୁମିତାଙ୍କର ଭଉଣୀ ଏବଂ ଭୁବନେଶ୍ୱର ଡିସିପି କଣ ପ୍ରତିକ୍ରିୟା ରଖିଛନ୍ତି।
ମଣ୍ଟୁ ଜେନାର ଏଇ ରୂପ ଆମେ କେବେ ଦେଖିନଥିଲୁ। ସେ ଏତେ ଭଲ ଥିଲା ସେ ପିଲା, ତା ରୂପର ଏଇ ରୂପ ଆମେ କେବେ ଦେଖିନଥିଲୁ। ବାହାଘର ପରେ ଯଦି ସେ ଚେଞ୍ଜ ହେଇଛି, କେବଳ ଏଇ ଦିଟା ଝିଅଙ୍କ ପାଇଁ ଚେଞ୍ଜ ହେଇଛି। ଯେହେତୁ ଏଇ ଦିଟା ଝିଅ ତା ସହିତ କଥା ହେଇଛନ୍ତି, ଏମାନଙ୍କ ଭିତରେ କିଛି ଅଲଗା ସମ୍ପର୍କ ହେଇଛି, ସେଇଥିପାଇଁ କେବଳ ମଣ୍ଟୁ ଜେନା ଚେଞ୍ଜ ହେଇଛି।
ଇନଭେଷ୍ଟିଗେସନରେ ଯାହା ଯାହା ଆମକୁ ଏଭିଡେନ୍ସ ବାହାରିକି ଆସିବ, ସେଇ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଯାହା ଯାହାକୁ ପଚାରିବା ଦରକାର ପଡ଼ିବ, ସମସ୍ତଙ୍କୁ ପଚରା ହବ।
ଶ୍ରୀଧରର କଣ ନିଲମ୍ବନ ପାଇଁ କିଛି ଲେଖା ହେଇଛି କି ତାଙ୍କର ଯୋଉ ଅଫିସର୍ସ ଆସିଥିଲେ?
ନିହାତି ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ ଯୋଉ ଇନଭେଷ୍ଟିଗେସନ ନିଆଯାଏ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜଣେ ଅଛି, ସେ ରିଲେସନରେ ତାର ପେରେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖାଯାଏ। ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଯେଉଁମାନେ ବି କେସ୍ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ ପଚରାଉଚରା କରୁଛୁ। ଆଉ ଅନ୍ୟ ଯେଉଁମାନେ ବି ଆଖପାଖ ଘର ଲୋକ ଅଛନ୍ତି, ଯେଉଁମାନେ ସେ ଏରିଆରେ ଲୋକାଲିଟି ରହୁଥିଲେ, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନର ପାର୍ଟ ବନେଇବୁ।
ଚନ୍ଦନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଭୁବନେଶ୍ୱର ଡିସିପି କହୁଛନ୍ତି ଯେ ତଦନ୍ତ ସବୁ ଦିଗକୁ ନେଇ ତଦନ୍ତ କରାଯିବ।
ଦେଖନ୍ତୁ, ଡିସିପିଙ୍କର କହିବା କଥା ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ସମସ୍ତଙ୍କର ବୟାନ ରେକର୍ଡ କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଯଦି ବାହାରିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିବାର ଲୋକଙ୍କର, ଆପଣ ଭଉଣୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯୋଉ ଦୁଇଟି ଝିଅଙ୍କ ପାଇଁ।
ଯଦି ଦେଖିବା ଯେ ମଧୁମିତା ଆଉ ତାଙ୍କର ସ୍ୱାମୀ ଶ୍ରୀଧରଙ୍କ ଭିତରେ ଇଏ ସମ୍ପର୍କ ବିଗିଡ଼ିଛି, ଯୋଉଥିପାଇଁ ଗୋଟିଏ ଜୀବନ ଚାଲିଯାଇଛି। ସେଇ ଦୁଇ ଜଣ ଝିଅ କିଏ? ବର୍ତ୍ତମାନ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ? ତଦନ୍ତ ପରିସରଭୁକ୍ତରେ ସେମାନଙ୍କର ଭୂମିକା କ'ଣ ରହିବ? ସେମାନଙ୍କୁ ପଚରା
ଏ ଚାଟରୁ କିଛି ସ୍ପଷ୍ଟ ହେଉଛି କି ସେ ଝିଅଙ୍କ ସମ୍ପର୍କରେ?
ହଁ, ଇଏ ଚାଟ୍ ଗୋଟିଏ କଥା ଖୋଲୁଛି ଯେ ଯେତେବେଳେ ମଧୁମିତା ଯିଏ ରହିଛନ୍ତି, ତାଙ୍କ ଡାକ ନାମ ଅର୍ଥାତ୍ ନିକ୍ ନେମ୍ ରହିଛି ଚିନୁ, ଅର୍ଥାତ୍ ତାଙ୍କ ଭଉଣୀ ପାଖକୁ ମେସେଜ ପଠାଉଛନ୍ତି ଯେ ସ୍ୱାଗ ପାଖକୁ, ଅର୍ଥାତ୍ ତାଙ୍କ ଭିତରେ କ'ଣ କିଏ ସ୍ୱାଗ ଆମେ ଜାଣିନେ, ସ୍ୱାଗ ପାଖକୁ ରାତି 2ଟା ବେଳକୁ ଇଏ ତାଙ୍କ ସ୍ୱାମୀ ଯେ ଶ୍ରୀଧର ଜେନା ମେସେଜ ପଠାଉଛନ୍ତି ଏବଂ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ଇଏ କଥାକୁ ଇଏ ଯେତେବେଳେ ଜାଣିଛନ୍ତି, ଯେତେବେଳେ ବିରୋଧ କରୁଛନ୍ତି, ସେତେବେଳେ ତାଙ୍କ ସ୍ୱାମୀ ଉତ୍କ୍ଷିପ୍ତ ହେଇ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଇଏ କଥାକୁ ନେଇକି ତାଙ୍କ ଭଉଣୀକୁ ସେ ମେସେଜ ପଠେଇଛନ୍ତି। ଇଏ ହେଉଛି, ଏଇ ମେସେଜ ହେଉଛି ଯେ ଆତ୍ମହତ୍ୟା କରିବାର ପୂର୍ବ ଦିନର, ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଯେତେବେଳେ ବାରଣ କରିଛନ୍ତି, ତାକୁ ନେଇକି ଯେତେବେଳେ ଝଗଡ଼ା ହେଇଛି, ଏପରିକି ଯଦି ଦେଖିବା ଯେ ଘଟଣା ଯୋଉଦିନ ଘଟିଲା, ଯୋଉଦିନ ଆତ୍ମହତ୍ୟା କଲେ, ତା 2 ଦିନ ପୂର୍ବରୁ ଇଏ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଜୋର ଝଗଡ଼ା ହେଇଯାଇଥିଲା, ଯୋଉଥିପାଇଁ ମଧୁମିତା ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଫିନାଇଲ ପିଇ ଦେଇଥିଲେ ଏବଂ ତାଙ୍କୁ ନେଇକି ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ଏ ନେଇକି ଗୋଟିଏ ଧଉଳି ଥାନାରେ ମଧ୍ୟ ଗୋଟିଏ ଲିଖିତ ଆକାର ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟିଏ ଆପୋଷ ବୁଝାମଣା ମଧ୍ୟ ପୋଲିସ କରିଥିଲା। କିନ୍ତୁ ଆପୋଷ ବୁଝାମଣାରେ ଯେତେବେଳେ ରାଜିନାମା ପେପରରେ ତାଙ୍କ ସ୍ୱାମୀ ଶ୍ରୀଧର ଜେନା ଯିଏ ଲେଖି ଆସିଥିଲେ ପୋଲିସ ଆଗରେ ଯେ ଆଉ କୌଣସି ଗଣ୍ଡଗୋଳ ହେବ ନାହିଁ, କାହା ସହିତ ସେ ସମ୍ପର୍କ ରଖିବେ ନାହିଁ, ମଧୁମିତା ଏବଂ ତାଙ୍କ ଭିତରେ ଭଲ ସମ୍ପର୍କ ରହିବ, ଏତେ ପରେ ମଧ୍ୟ ଯେତେବେଳେ ଥାନାରୁ ଚାଲି ଆସିଛନ୍ତି, ପରବର୍ତ୍ତୀ ସମୟରେ ମଧୁମିତାଙ୍କ ସହିତ ତାଙ୍କର ସମ୍ପର୍କ ପୁଣି ବିଗିଡ଼ି ଯାଇଛି। ପୁଣି ଥରେ ଯେଉଁଭଳି ଭାବେ ତାଙ୍କର ଏକାଧିକ ଯୁବତୀଙ୍କ ସହିତ ଚାଟିଂ ଏବଂ କଲ୍ ଏସବୁ ଆରମ୍ଭ ହୋଇଯାଇଛି, ସୋସିଆଲ ମିଡିଆରେ ସମ୍ପର୍କ ରଖିବା ଏସବୁ ଯେତେବେଳେ ଆରମ୍ଭ ହୋଇଯାଇଛି, ମଧୁମିତା ସେତେବେଳେ ଜାଣିଦେଇଛନ୍ତି ଯେ ପ୍ରକୃତି ନୈବ ମୁଚ୍ୟତେ, ଅର୍ଥାତ୍ ଯଦି ଦେଖିବା ସେଇଭଳି ଭାବେ ତାଙ୍କର ପ୍ରକୃତି ବଦଳିବ ନାହିଁ। ତେଣୁ ୟାକୁ ନେଇକି ବିରୋଧ କରିଛନ୍ତି। ବିରୋଧ କରିବା ପରେ
ଚନ୍ଦନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଶ୍ରୀଧରଙ୍କର ଯୋଉ ପରକୀୟା ସମ୍ପର୍କ କଥା କୁହାଯାଉଛି, ୟାକୁ ପ୍ରମାଣିତ କରିବା ପାଇଁ ପୋଲିସ କେଉଁ କେଉଁ ଦିଗକୁ ନେଇକି ତଦନ୍ତ କରିବ? ଆଉ ଯୋଉ ଚାଟ୍ କଥା କୁହାଯାଉଛି, ତାକୁ ରିଟ୍ରାଇଭ୍ କରିବାକୁ ତ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ଦେଖନ୍ତୁ, ବର୍ତ୍ତମାନ ଶ୍ରୀଧର ଜେନାଙ୍କର ଯୋଉ ଜବତ ମୋବାଇଲକୁ ବର୍ତ୍ତମାନ ଫୋରେନ୍ସିକ ଲ୍ୟାବକୁ ପଠାଯାଇଛି ରିଟ୍ରାଇଭ୍ କରିବା ପାଇଁ। ପ୍ରତ୍ୟେକ ଡିଲିଟ୍ ହେଇଥିବା ମେସେଜ ରିଟ୍ରାଇଭ୍, ଅର୍ଥାତ୍ ପୁଣି ଥରେ ତାକୁ ଚାଟ୍ ହିଷ୍ଟ୍ରି ଜାଣିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି। ଯଦି ରିଟ୍ରାଇଭ୍ ହେଇଗଲା, ତେବେ ପର୍ଟିକୁଲାର ସବୁ କଥା ଜଣାପଡ଼ିଯିବ ଯେ କାହା କାହା ସହିତ ଚାଟ୍ କରିଛନ୍ତି, କ'ଣ କ'ଣ ଚାଟ୍ କରିଛନ୍ତି ଏବଂ ବାସ୍ତବିକରେ ଏକାଧିକ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଭାବେ ରହିଥିଲା। କେବଳ ଯେ ସମ୍ପର୍କ କେବଳ ଚାଟିଂରେ ସୀମିତ ଥିଲା, ସେ ଅଭିଯୋଗ କରାଯାଉ ନାହିଁ। ଇଏ ଅଭିଯୋଗ ରହୁଛି ଯେ ଯେତେବେଳେ ତାଙ୍କ ଯୋଉ ରହିଛନ୍ତି ଯିଏ ଆତ୍ମହତ୍ୟା କଲେ ସାମ୍ବାଦିକା, ଅଭିଯୋଗ କରୁଛନ୍ତି କେବଳ ଚାଟିଂରେ ସୀମିତ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବେ ରିଲେସନସିପରେ ରହିଥିଲେ। କାରଣ ଅଭିଯୋଗ ହେଉଛି, ତାଙ୍କ ଘର ଲୋକଙ୍କ କହିବା କଥା ଯେ ଗତ 12 ତାରିଖରେ ଶ୍ରୀଧର ଜେନା ବାୟୁସେନାରୁ ସମ୍ପୂର୍ଣ୍ଣ ଭାବେ ଛୁଟି ନେଇକି ଘରକୁ ଆସିଥିଲେ। ଘରକୁ ଅର୍ଥାତ୍ ତାଙ୍କ
ଚନ୍ଦନ, ତାକୁ ବେବି ମଧ୍ୟ ଡାକୁଥିବାର ଲେଖାଯାଇଛି ଚାଟ୍, ଆମେ ଯାହା ଦେଖୁଛି।
ହଁ, ଦେଖନ୍ତୁ, ସେଇ କଥା ତ ବାଧିଛି ଯେ ସେଇ କଥା ଏଇଥିପାଇଁ ମଧୁମିତାକୁ ବାଧିଛି ଯେ ଯାହାକୁ ସିଏ ବାହା ହୋଇଛନ୍ତି, ତାଙ୍କରି ପାଖରେ ରହିକି ରାତି 2ଟା ବେଳେ ସିଏ ମେସେଜ କରୁଛନ୍ତି ଯୋଉ ଯୁବତୀକୁ, ତାଙ୍କୁ ଏମିତି ଯୋଉ ରହିଛି ୱାର୍ଡ ଦେଇକି ସମ୍ବୋଧିତ କରୁଛନ୍ତି, ବେବି, ଡାର୍ଲିଂ, ଯୋଉ ଯଦି ଦେଖିବା ଧନ, ଏସବୁ ଯୋଉ ସମ୍ବୋଧିତ କରୁଛନ୍ତି, ତାଙ୍କୁ ସେଇ ୱାର୍ଡ ବାଧିଛି ଏବଂ ଯୋଉଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏକ ପ୍ରକାର କଳହ ସୃଷ୍ଟି ହେଇଛି ଏବଂ ଯୋଉଥିପାଇଁ ଆଜି ସେ ଆତ୍ମହତ୍ୟା କରିଛନ୍ତି। ଏ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ, ସବୁ ପ୍ରମାଣକୁ କୋର୍ଟରେ ଉପସ୍ଥାପନ କରିବ ପୋଲିସ।
ନିହାତି ଚନ୍ଦନ, ଆମେ କହିପାରିବା ବର୍ତ୍ତମାନ ପୋଲିସ ସମସ୍ତ ଦିଗକୁ ନେଇକି ତଦନ୍ତ ଜାରି ରଖିଛି ଆଉ ବହୁତ ଶୀଘ୍ର ହିଁ ଜଣାପଡ଼ିଯିବ। ଯାହା ଡିସିପି ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ତଦନ୍ତ ସବୁ ଦିଗକୁ ନେଇ ସେମାନେ କରୁଛନ୍ତି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।